ଷ୍ଟାର ହୋଟେଲରୁ ଲୁଟି ନେଲେ ସୁଟ୍ ବୁଟ୍ ପିନ୍ଧା ଚୋର। ବରଯାତ୍ରୀ ବେଶରେ ଆସିଲେ, ବଜାଇ ଦେଲେ ବ୍ୟାଣ୍ଡ। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଧୀନ ଏକ ହୋଟେଲରୁ ବିବାହ ଭୋଜିରେ ଲୁଟ୍ ହୋଇଛି। ଲୁଟେରା ଲୁଟି ନେଇଛନ୍ତି 10 ଲକ୍ଷ ଟଙ୍କାର ହୀରା ଓ ସୁନା ଅଳଙ୍କାର। ଏହା ସହିତ ଖାମରେ ଥିବା ନଗଦ ଟଙ୍କା ମଧ୍ୟ ଲୁଟି ନେଇଯାଇଛନ୍ତି। ସରୋଜ କୁମାର ମିଶ୍ର, ତାଙ୍କ ଘର ହେଉଛି ଶାସ୍ତ୍ରୀନଗର। ମାନବ ସମ୍ବଳ ବିଭାଗରୁ ଅବସର ନେବା ପରେ ନିଜର ଏକମାତ୍ର ଡାକ୍ତର ଝିଅର ବିବାହ ବେଶ ଧୁମଧାମରେ କରିବାକୁ ଚାହିଁଥିଲେ ଏବଂ ବିବାହର ଆୟୋଜନ ମଧ୍ୟ ବେଶ ଧୁମଧାମରେ ହୋଇଥିଲା। ଭୋଜି ଭାତ ଜାନି ଯୌତୁକ କେଉଁଥିରେ ବି ସାମାନ୍ୟ ହେଳା କରିନଥିଲେ। ଷ୍ଟାର ହୋଟେଲରେ ବିବାହକୁ ବେଶ ଆଡ଼ମ୍ବର କରିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲା। ମୈତ୍ରୀ ବିହାରରେ ଗତକାଲି ହେଉଥିବା ବାହାଘରରେ ବାଜା ବାଣ ରୋଷଣୀ ସହ ପହଞ୍ଚିଥିଲେ ବରଯାତ୍ରୀ। ଆଉ ବୈଦିକ ରୀତିନୀତିରେ ବାହାଘର ହୋଇଥିଲା। ହାତଗଣ୍ଠିରେ ସମସ୍ତେ ବ୍ୟସ୍ତ ଥିବାବେଳେ ହଠାତ୍ କଳାକନା ବୁଲାଇ ବା ଆରମ୍ଭ କରିଥିଲା ଏହି ସମ୍ଭ୍ରାନ୍ତ ଦିଶୁଥିବା ଚୋର, ଯିଏକି ସୁଟ୍ ବୁଟ୍ ପିନ୍ଧି ଆସିଥିଲା ଏବଂ କଳାକନା ବୁଲାଇ ଯାଇଛି। ବରଯାତ୍ରୀ ବେଶରେ ବାହାଘରରେ ଆସିଥିଲା ଏବଂ ଏଠାରୁ 10 ଲକ୍ଷ ଟଙ୍କାର ସୁନା ହୀରା ଅଳଙ୍କାର ସହିତ ନଗଦ ଟଙ୍କା ସବୁକିଛି ଲୁଟ୍ କରି ନେଇଯାଇଛି। ଷ୍ଟାର ହୋଟେଲରୁ ଏ ଲୁଟ୍ ହୋଇଛି। ଯେତେବେଳେ ଷ୍ଟାର ହୋଟେଲରେ ଏ ବାହାଘରର ଆୟୋଜନ ହୋଇଥିଲା, ବହୁ ଆଡ଼ମ୍ବରରେ ବାହାଘରର ଆୟୋଜନ ହୋଇଥିଲା, ସେତିକିବେଳେ ଏ ସୁଟ୍ ବୁଟ୍ ପିନ୍ଧା ଲୁଟେରା ଲୁଟ୍ କରିଛି ସୁନା ହୀରା ଏ ଗହଣା ସହିତ ଲକ୍ଷାଧିକ ଟଙ୍କା, ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁକି ଖାମରେ ରହିଥିଲା, ସେ ସବୁକୁ ଲୁଟ୍ କରି ନେଇଯାଇଛି ଏବଂ ସିସିଟିଭିରେ କଏଦ ହୋଇଛି ଏ ହାଇ ପ୍ରୋଫାଇଲ୍ ଲୁଟେରାର ପୁରା କାରନାମା। ଯେଉଁ ସିସିଟିଭି ଫୁଟେଜ୍ ଆପଣ ମଧ୍ୟ ଦେଖୁଛନ୍ତି, ଏଇ ଫୁଟେଜରେ କିଭଳି ଏ ଚୋର ପ୍ରବେଶ କରିଛି ଏଇ ଷ୍ଟାର ହୋଟେଲରେ, ବିବାହରେ ଅତିଥି ହୋଇ ପ୍ରବେଶ କରିଛି ଏବଂ ସେଠାରେ କଳାକନା ବୁଲାଇ ଦେଇଛି। ଭୁବନେଶ୍ୱର ମୈତ୍ରୀ ବିହାର ଥାନାରେ ଏନେଇ ଏତଲା ପରେ ପୋଲିସ ଛାନଭିନ ଆରମ୍ଭ କରିଛି, ତଦନ୍ତ କରୁଛି। ପ୍ରତିକ୍ରିୟା ରହିଛି, ଶୁଣିବା।
ସମସ୍ତେ କ୍ୟାସ୍ ଯେଉଁମାନେ ଦେଇଥିଲେ ଏନଭଲପ୍ ଭିତରେ, ସେଇଟା ଆମେ ଗଣିନୁ। କିନ୍ତୁ ଆମ ପାଖରେ ତା ବାଦେ ବ୍ୟବହାର ଯେଉଁମାନେ ଦେଉଛନ୍ତି, ଓପନଲି ଦେଉଥିଲେ, ଏସବୁ ମିଶେଇକିରି ପ୍ରାୟ 2.5ରୁ 3 ଲକ୍ଷ ଟଙ୍କା। ସବୁ ଜିନିଷ ତାରି ଭିତରେ ହିଁ ଥିଲା। ନେକଲେସ୍ ସବୁ ଗୁଡ଼ାକ ନେଇଯାଇଛି ସେ। କିଛି ମଙ୍ଗଳସୂତ୍ରରେ ହୀରା ଥିଲା। ତାପରେ ଏଇ ଯେଉଁ ବ୍ରେସଲେଟ୍ରେ ତଳଟା ହେଉଛି ସୁନା, ଉପରଟା ହେଉଛି ହୀରା କୋଟେଡ଼। ତେଣୁ ଏଇ ହୀରା ଆଉ ମିଶିକିରି ପ୍ରାୟ 1770 ଗ୍ରାମ ହେବ ଆମର ସୁନା ପାଖାପାଖି। ତାପରେ ହୀରା ଆଉ କିଛି ଅଛି ଯେଉଁଟାକି ଖାଲି ଏକ୍ସକ୍ଲୁସିଭଲି ହୀରା ନୁହଁ, ସୁନା ସହିତ ହୀରା କୋଟେଡ଼ ଥିଲା। ମୁଁ ତ ସେଇଥିପାଇଁ କହୁଥିଲି ସେଫ୍ଟିଟାକୁ ଫାଷ୍ଟ ଇମ୍ପୋର୍ଟାନ୍ସ ଦିଅ ବୋଲି। ତାପରେ ଆମେ କେତେ ଦୂର ସିକ୍ୟୁର୍ଡ, ମୁଁ ବି କୋଅର୍ଡ଼ିନେଟ୍ କରୁଥିଲି ତାଙ୍କର ମ୍ୟାନେଜମେଣ୍ଟ ସହିତ, ଯେ ମହାପାତ୍ର ଯିଏ ଅଛନ୍ତି, ଯିଏ ସବୁ ଆମର ଆରେଞ୍ଜ କରିଥିଲେ ବାହାଘରର, ତାଙ୍କୁ ବି ଟାଇମ୍ ଆଣ୍ଡ ଏଗେନ୍ କହିଲି ଯେ ଏଇସବୁ ଜିନିଷ ହେଇଛି, ଇମିଡ଼ିଏଟଲି ୟାର ଫୁଟେଜ୍ ମୋତେ ଦେଖନ୍ତୁ। ସେ କହିଲେ ହଁ ହଁ କରିକି ସେ ଟାଇମ୍ ବାଏ କଲେ। ଇଭିନ୍ ମୁଁ 15-20 ମିନିଟ୍ ପର୍ଯ୍ୟନ୍ତ ସେ ମୋତେ କହିଲେ ଆମେ ଦେଖୁଛୁ ଦେଖୁଛୁ, କାହାକୁ ଆଲାଉ ନୁହଁ, ଜଣକୁ ଆଲାଉ ଅଛି। ଏମିତି କଲା ପରେ ମୁଁ ଟିକେ ବ୍ୟତିବ୍ୟସ୍ତ ହେଇକି ପୋଲିସ ଷ୍ଟେସନ ଯାଇଥିଲି, ଗୋଟେ ଏଫଆଇଆର୍ ଫାଇଲ୍ କଲି ଯେ ଯେହେତୁ ଆପଣ କୋଅର୍ଡ଼ିନେଟ୍ ମୋତେ କୋଅପରେଟ୍ କରୁନାହାନ୍ତି, ମୁଁ ବାଧ୍ୟ ହେଇକି ପୋଲିସ ଷ୍ଟେସନ ପୋଲିସକୁ ଇନଫର୍ମ କରିବି। ନା, ହଁ, ଆପଣ ଯାଆନ୍ତୁ। ପୁରା ଭଦ୍ର ଲୋକ ଭଳିଆ ଦିଶୁଥିଲେ। ଆଉ ବହୁତ ସମୟ ହେଇକି ତାଙ୍କର ଆମେ ଯାହା ଦେଖିଲୁ, ସେ ବହୁତ ସମୟ ଧରି ଆମ ଷ୍ଟେଜ୍ରେ ବି ଥିଲେ। ଆମର ଏକ୍ସପେକ୍ଟେସନ୍ ଥିଲା ସେ ବୋଧେ ହେଇଥାନ୍ତି ବରଯାତ୍ରୀ ହେଇପାରି, କିନ୍ତୁ ସେମାନେ ବରଯାତ୍ରୀ ନୁହେଁ। କିନ୍ତୁ ବରଯାତ୍ରୀର ଗୋଟେ ଇନ୍ ଗାଇଜ୍ ଅଫ୍ ବରଯାତ୍ରୀ ସେମାନେ ସେଠି ସେଇଭଳିଆ ଆକ୍ଟ କରୁଥିଲେ। ଆଉ ପୁଅ ଯେତେବେଳେ ଉପରକୁ ଷ୍ଟେଜ୍ ଉପରକୁ ଉଠିଲା, ତା ସହିତ ବି ଯାଇଥିଲେ। ଦୁଇ ଜଣ ଥିଲେ। ଜଣେ ତ ଗୋଟେ କଳାର ଚେକ୍ ଜଣେ ପିନ୍ଧିଥିଲା, ଆଉ ଗୋଟେ ଏଠି ହ୍ୱାଇଟ୍ ଟାଇପ୍ର ସାର୍ଟ ପିନ୍ଧିଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମାନସ ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର। ମାନସ, ଇଏ ପ୍ରଥମ ଘଟଣା ନୁହେଁ। ଭୁବନେଶ୍ୱରରୁ ଆମେ ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛେ ବିବାହ ମଣ୍ଡପରୁ ବା ହୋଟେଲରୁ ବିବାହ ସମୟରେ କିଭଳି ଲୁଟ୍ ହୋଇଥାଏ। ଅର୍ଥାତ୍ ବିବାହ ମଣ୍ଡପ କଥା କୁହନ୍ତୁ, ଷ୍ଟାର ହୋଟେଲ, ବଡ଼ ବଡ଼ ହୋଟେଲ, ଏଠି ଗୋଟେ ସୁରକ୍ଷା ବ୍ୟବସ୍ଥା ଢିଲା ରହୁଛି, ଯେଉଁଠିକି ଲୁଟେରାମାନେ ଏଠି ଅତିଥି ଭାବରେ ଆସୁଛନ୍ତି, ସୁଟବୁଟ୍ ପିନ୍ଧି ଆସୁଛନ୍ତି, କଳାକନା ବୁଲେଇ ଦେଇ ଯାଉଛନ୍ତି।
ଦେଖନ୍ତୁ, ମୈତ୍ରୀ ବିହାର ଥାନା ଅଞ୍ଚଳରୁ ଯେଉଁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଅଭିଯୋଗ ମୁତାବକ ଗୋଟିଏ ଷ୍ଟାର ହୋଟେଲରେ ଗତକାଲି ଯେତେବେଳେ ଗୋଟେ ବିବାହ ଭୋଜି ଚାଲିଥିଲା, ଠିକ୍ ସେତିକି ବେଳେ ଏଭଳି ଭାବରେ ଲୁଟପାଟ ହେଇଛି।
କିନ୍ତୁ ବଡ଼ କଥା ହେଉଛି, ଏଭଳି ଲୁଟପାଟ ରାଜଧାନୀରେ ନୂଆ ନୁହେଁ। ଆମେ ତିନୋଟି ଜିନିଷକୁ ଗୁରୁତ୍ୱାରୋପ କରିପାରିବା। ପ୍ରଥମ କଥା ହେଉଛି, ଯେଉଁ ଜାଗାରେ ଗୋଟିଏ ବିବାହ ଆରେଞ୍ଜମେଣ୍ଟ କରାଯାଉଛି, ଯେଉଁମାନେ ପରିବାର ସଦସ୍ୟ ରହୁଛନ୍ତି, ବନ୍ଧୁ ପରିଜନ ରହିଛନ୍ତି, ସେମାନେ ଆଲର୍ଟ ହେବାର ଆବଶ୍ୟକତା ରହିଛି। ଏବଂ ଯେଉଁମାନେ ବାହାର ଲୋକ ଆସୁଛନ୍ତି, ସେମାନଙ୍କୁ ଯଦିଓ ଗହଳି ଭିତରେ ଚିହ୍ନିବା କଷ୍ଟକର ହେବ, ତେବେ ତଥାପି ଆମକୁ କିଛି ମାତ୍ରାରେ ସତର୍କ ରହିବାର ଆବଶ୍ୟକତା ଅଛି, କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି ଯେଉଁଠିକି ଅଚିହ୍ନା ଲୋକ ଭିତରକୁ ପଶୁଛନ୍ତି। ଏବଂ ଦ୍ୱିତୀୟ କଥା, ରାଜଧାନୀରେ ଗୋଟିଏ ବିବାହ କରିବାକୁ ହେଲେ ଯେଉଁ ବିବାହ ମଣ୍ଡପ ରହିଛି, ଷ୍ଟାର ହୋଟେଲ ରହିଛି, ପାଖାପାଖି 5 ଲକ୍ଷ ଟଙ୍କା କେବଳ ଡିମାଣ୍ଡ କରୁଛନ୍ତି ସେମାନେ ଜାଗା ଭଡ଼ା ପାଇଁ। ତା ବାଦ ପୁଣି ତାଙ୍କର ଖାଇବା ପିଇବାର ଚାର୍ଜେସ୍ ମଧ୍ୟ ଢେର ଅଧିକ। ତେବେ ଏ ସବୁ ଭିତରେ ଜଣେ ଷ୍ଟାର ହୋଟେଲକୁ ଚୁଜ୍ କରୁଛି ଏଥିପାଇଁ, ପ୍ରଥମ କଥା ହେଉଛି ସେଠାରେ ସିକ୍ୟୁରିଟି ସେଫ୍ଟି ସେତିକି କଡ଼ାକଡ଼ି ଥିବ ଅଥବା ବାହାର ଲୋକ ପ୍ରବେଶ କରିପାରୁନଥିବେ। ଯେଉଁମାନେ ବାହାର ଲୋକ ପ୍ରବେଶ କଲାବେଳକୁ ସେମାନଙ୍କୁ ସିକ୍ୟୁରିଟି ଗାର୍ଡ ଅଟକାଇବେ, ସିସିଟିଭିରେ ପ୍ରତ୍ୟେକଟି ଦୃଶ୍ୟ କଏଦ ରହିବ ଆଦି ବିଭିନ୍ନ କଥା। କିନ୍ତୁ ଆଜି ଯେତେବେଳେ ଆମେ ସରୋଜ ମିଶ୍ର, ଯିଏକି କନ୍ୟା ପିତା, ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବାର କଥା ହେଉଥିଲା ଯେ ବଡ଼ କଥା ନୁହେଁ ଚୋରି ହେଇଯିବା, କିନ୍ତୁ ବଡ଼ କଥା ହେଉଛି କୋଅପରେସନ ଅଭାବ। ଯେତେବେଳେ ସେ ହୋଟେଲ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଥିଲେ ଏବଂ ବିଭିନ୍ନ କଥା ନେଇକି ଆଲୋଚନା କରିଥିଲେ, ତୁରନ୍ତ ସିସିଟିଭିକୁ ଯାଞ୍ଚ କରିବା ପାଇଁ କହିଥିଲେ, ବିଭିନ୍ନ ଗେଟ୍ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ବନ୍ଦ କରିବା ପାଇଁ କହିଥିଲେ, ଏକ୍ଜିଟ୍ ପଏଣ୍ଟ ଗୁଡ଼ିକରେ ଯେଉଁମାନେ ସିକ୍ୟୁରିଟି ଗାର୍ଡ ଅଛନ୍ତି ସେମାନଙ୍କୁ ନିୟୋଜନ କରିବାକୁ କହିଥିଲେ। କିନ୍ତୁ ତାଙ୍କ କଥାକୁ କେହି ଗୁରୁତର ଭାବରେ ନେଇନଥିଲେ। ଏପରିକି ପୋଲିସ ପହଞ୍ଚିବା ପରେ ସେମାନେ ସିସିଟିଭିକୁ ରିଲିଜ କରିଥିଲେ, ଯାହାଫଳରେ
ମାନସ, ସବୁଠୁ ବଡ଼ କଥା ହେଉଛି, ଏଭଳି ଘଟଣା ବାରମ୍ବାର ଘଟୁଛି, କିନ୍ତୁ ସଚେତନତା ସୃଷ୍ଟି ହେଉନି, କେହି ସଚେତନ ହେଉନାହାନ୍ତି। କାହିଁକିନା ବାରମ୍ବାର କୁହାଯାଉଛି, ଯେତେବେଳେ ଗୋଟେ ବିବାହ ଭୋଜି ଚାଲିଛି କିମ୍ବା ବାହାଘର ଚାଲିଛି, ସେଠାରେ କିଏ ଅତିଥି କିଏ ଚୋର ସେଠି ଜାଣିବା ମୁସ୍କିଲ। ସେ ଜାଗାରେ ନିଜର ସାମଗ୍ରୀ, ଅଳଙ୍କାର ହେଉ, ଟଙ୍କା ହେଉ, ୟାକୁ କିଭଳି ସୁରକ୍ଷିତ ରଖିବା, ଇଏ ହେଉଛି ପ୍ରଥମ ପ୍ରାଥମିକତା। ଏ ପ୍ରତି ସଜାଗ ହେବା, ସତର୍କତା ହେବା ନିହାତି ଜରୁରୀ।
ଦେଖନ୍ତୁ, ନିହାତି ଭାବରେ ପ୍ରଥମ କଥା ଯାହା ମୁଁ କହୁଛି ଯେ ଆମକୁ ପ୍ରଥମେ ସଜାଗ ହେବାକୁ ପଡ଼ିବ, କାରଣ ଗୋଟିଏ ଗୋଟିଏ ଭୋଜିରେ ଯେତେବେଳେ 2000ରୁ 5000 ଲୋକଙ୍କର ଗ୍ୟାଦରିଂ ହେଉଛି, ସେ ଜାଗାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏବଂ ଯେଉଁ ପୋଲିସର ଉପରକୁ ଦୋଷ କଥା ଉଠୁଛି, ତା ବ୍ୟତୀତ ମଧ୍ୟ ଆମକୁ ପ୍ରଥମ ସତର୍କ ହେବାର ଅଛି ଯେ ଯେଉଁ ଜାଗାରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଦାମୀ ଜିନିଷ ରହୁଛି, ସେଠାରେ ସେଇଭଳି ଲୋକଙ୍କୁ ନିୟୋଜନ କରିବା ଦରକାର। ଅନ୍ୟପକ୍ଷରେ ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଯେଉଁ ଇଭେଣ୍ଟ ସଂସ୍ଥା ଏ କାମ ନେଇଥିଲା, ଠିକ୍ ସେଇ ସମୟରେ ଯେଉଁ ସମୟରେ କିଛି ସ୍ନୋ ସ୍ପ୍ରେ କରାଯାଇଛି, ଯେଉଁ ସମୟରେ କିଛି ଗୋଟେ ଧୂଆଁଳିଆ ଜିନିଷକୁ ସ୍ପ୍ରେ କରାଯାଇଛି, ତାପରେ ସେଇ ଉକ୍ତ ଜାଗାରୁ ହିଁ ଚୋରି ହେଇଛି। ତେଣୁ ପ୍ରଥମ କଥା ହେଉଛି ଆମକୁ ସତର୍କ ରହିବାକୁ ପଡ଼ିବ। ଯେତେବେଳେ ଆମେ ଦାମୀ ଜିନିଷ ଗୁଡ଼ିକ ରଖୁଛେ, ଟଙ୍କା ଖାମ, ଦାମୀ ଗିଫ୍ଟ ରଖୁଛେ, ସେତେବେଳେ ଯିଏ ପରିବାରର ଅତି ନିଜର ଲୋକ ସେମାନେ ପାଖରେ ରହିବାକୁ ପଡ଼ିବ। କାରଣ ପୂର୍ବ ଦିନରେ ମଧ୍ୟ ଦେଖାଯାଇଥିଲା, ବଡ଼ଗଡ଼ ଥାନା ଅନ୍ତର୍ଗତ ଟଙ୍କପାଣି ସାଇ ମନ୍ଦିର ନିକଟରୁ ଅନେକ ମନ୍ଦିରରୁ ଏକାଧିକ ଦିନ ଲୁଟ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଆନ୍ତରାଜ୍ୟ ଲୁଟେରା କାମ କରୁଥିବା କଥା ଦେଖାଯାଇଥିଲା। ଏବଂ ଏଥର ମଧ୍ୟ ଯେଉଁ ଲୁଟେରାକୁ ଚିହ୍ନଟ କରାଯାଇଛି, ତା ବିଷୟରେ ଯାହା ତଦନ୍ତ ଆଗେଇଛି, ତା ମୁତାବକ ଯଦି ଦେଖିବା, ଏ ଲୁଟେରା ଘର ମଧ୍ୟ ମଧ୍ୟପ୍ରଦେଶ। ତେଣୁ ଇଏ ପୁରା ଗୋଟେ ଗ୍ରୁପଟେ କାମ କରୁଛି, ଯେଉଁମାନେ ଆନ୍ତରାଜ୍ୟ ରାକେଟ ଚଳାଉଛନ୍ତି। ଏମିତିକି ମହିଳାମାନେ ମଧ୍ୟ ଆସୁଛନ୍ତି, ବେଶ ସମ୍ଭ୍ରାନ୍ତ ପୋଷାକରେ ଆସୁଛନ୍ତି, ଶାଢ଼ୀ, ପାଟ ଶାଢ଼ୀ ପିନ୍ଧିବା ସହିତ ସୁଟ୍ ବୁଟ୍ ପିନ୍ଧି ତାଙ୍କର ଯିଏ ପୁରୁଷ ବନ୍ଧୁ ତାଙ୍କ ସହିତ ଆସୁଛନ୍ତି, ଲୁଟପାଟ କରୁଛନ୍ତି।
ନିହାତି।
ଯାହାଫଳରେ
ମାନସ, ଇଏ ଗୋଟେ ଟିମ୍, ଗୋଟେ ଗ୍ରୁପ ପୁରା କାମ କରୁଛନ୍ତି, ଯେଉଁମାନେ କି ବିଭିନ୍ନ ବିବାହ ମଣ୍ଡପକୁ ଟାର୍ଗେଟ କରୁଛନ୍ତି, ଯେଉଁ ଷ୍ଟାର ହୋଟେଲକୁ ଟାର୍ଗେଟ କରୁଛନ୍ତି, ଯେଉଁଠିକି ଏ ବିବାହ ଭୋଜିର ଆୟୋଜନ ହେଉଛି, ସେ ଜାଗାରେ ସେମାନେ ଅତିଥି ହୋଇ ଯାଉଛନ୍ତି ଏବଂ ଲୁଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିଲେ।